କେନ୍ଦୁଝର ବନଖଣ୍ଡର ତେଲକୋଇଠାରେ ଏକ ପୁରୁଷ ହାତୀ ମୃତ୍ୟୁ ଘଟଣାରେ ବନ ବିଭାଗ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ହାତୀ ମୃତ୍ୟୁ ଚିହ୍ନଟ ହେବାରେ ବିଳମ୍ବ ଏବଂ ତଦାରଖରେ ତ୍ରୁଟି ପାଇଁ ତେଲକୋଇ ସେକ୍ସନର ବନପାଳ ବା ଫରେଷ୍ଟର ମଳୟ କୁମାର ଜେନା ଏବଂ ବରାହ ଦେବତା ବେଟର ବନରକ୍ଷୀ ବା ଫରେଷ୍ଟ ଗାର୍ଡ ଅଜିତ କୁମାର ଦାସଙ୍କୁ ବଦଳି କରାଯିବା ସହିତ ବିଭାଗୀୟ ତଦନ୍ତ ଆରମ୍ଭ କରାଯାଇଛି ବୋଲି କେନ୍ଦୁଝର ଡିଏଫ୍ଓ ଏଚ୍.ଡି. ଧନରାଜ ପ୍ରକାଶ କରିଛନ୍ତି। ଏହା ସହିତ ତେଲକୋଇ ରେଞ୍ଜ ଅଧିକାରୀ ଶିବାଜୀ ମୋହନ ରାଓଙ୍କୁ କାରଣ ଦର୍ଶାଅ ନୋଟିସ୍ କରାଯାଇଛି। ହାତୀର ଦାନ୍ତର ପୁନରୁଦ୍ଧାର ସମ୍ପର୍କରେ ଜିଟିଏଫ୍ ଓ ଏସ୍ଟିଏଫ୍ ତଦନ୍ତ କରିବା ସହିତ ସହକାରୀ ବନ ସଂରକ୍ଷକ ବା ଏସ୍ଏଫ୍ ସୁଦୀପ୍ତ ପଣ୍ଡା ତଦନ୍ତରେ ସହଯୋଗ କରୁଛନ୍ତି। ଏହି ଦନ୍ତା ହାତୀକୁ ପ୍ରାୟ ଏକ ମାସ ପୂର୍ବରୁ ହତ୍ୟା କରାଯାଇ ଦାନ୍ତ ଲୁଟ୍ କରାଯାଇଥିବା ସନ୍ଦେହ କରାଯାଉଥିବା ଡିଏଫ୍ଓ ସୂଚନା ଦେଇଛନ୍ତି।
ଆମ ତେଲକୋଇରେ 14 ଜୁଲାଇରେ ଯେଉଁ ହାତୀ ମୃତ୍ୟୁ ଘଟଣା ହେଇଥିଲା, ତ ସେଥିରେ ପ୍ରଥମଦର୍ଶୀ ଜଣାପଡ଼ିଛି କି ସେଥିରେ ଥିବା ବିଟ୍ ଗାର୍ଡ଼ ଆଉ ଫରେଷ୍ଟର ମାନଙ୍କର ଡିଟେକ୍ସନରେ ଡିଲେ ହେଇଛି ଆଉ ତାଙ୍କର ପ୍ରଥମଦର୍ଶୀ ଜଣାପଡ଼ୁଛି କି ମନିଟରିଂରେ ଲ୍ୟାପସେସ୍ ପ୍ରାଇମା ଫେସି ଜଣାପଡ଼ୁଛି। ତ ତା ପାଇଁ ଯେଉଁ ଡିପାର୍ଟମେଣ୍ଟାଲ କାର୍ଯ୍ୟାନୁଷ୍ଠାନ ଅଛି, ତାଙ୍କୁ ସେଇ ଯୋଗୁରୁ ଭିନ୍ନ ଜାଗାରେ ଟ୍ରାନ୍ସଫର କରାହେଇଛି। ପ୍ଲସ୍ ତାଙ୍କ ଅଗେନଷ୍ଟରେ ଯେଉଁ ଡିପାର୍ଟମେଣ୍ଟାଲ ଏନକ୍ୱାରି ମଧ୍ୟ ଆରମ୍ଭ ହେଇଯାଇଛି। ପ୍ଲସ୍ ଆମର ଯେଉଁ ହାତୀର ଟସ୍କା ଯେଉଁଟା ମିସିଂ ଥିଲା, ତାର ଯେଉଁ ପ୍ରୋଗ୍ରେସ୍ ଅଛି ବହୁତ ଆଗେଇଛି। ଡିଷ୍ଟ୍ରିକ୍ଟ ପୁଲିସ, ଜେଟିଏଫ୍ और ଏସ୍ଟିଏଫ୍ ର ସାହାଯ୍ୟ ଆମେ ନେଇଛୁ ଆଉ ବହୁତ ଶୀଘ୍ର ଆପଣଙ୍କୁ ତାର ଅପଡେଟ୍ ମୁଁ ଜଣାଇବି।
ବ୍ୟୁରୋ ରିପୋର୍ଟ, ଜେହୋଭା ନ୍ୟୁଜ୍।